ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ରୋତ ବଜାରକୁ ଗାଈଗୋରୁ ଛେଳି ମେଣ୍ଢା କିଣିବାକୁ ଯାଉଥିବା ବୁଢୀସିଣ୍ଢୋଲ ଗାଁର ଦୁଇଜଣ ବେପାରୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି। ସେ ପୁଣି ହଜାରେ କି 10,000 ନୁହେଁ, 2 ଲକ୍ଷରୁ ଅଧିକ ଟଙ୍କା। ଦୁଇ ବେପାରୀ ପୁଇଁତଲା ଥାନା ବନ୍ଧଗାଁ କଟା ଗାଁ ନିକଟରେ ଅଟକାଇ ଦୁଇ ବେପାରୀଙ୍କୁ ପୁଇଁତଲା ଥାନା ବନ୍ଧନାକଟା ଗାଁ ନିକଟରେ ଅଟକାଇ ୭ରୁ ୮ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କ ପାଖରୁ 2,02,500 ଟଙ୍କା ଲୁଟି ନେଇଛନ୍ତି। ଗତ 28 ତାରିଖ ଭୋର ପ୍ରାୟ ସାଢ଼େ ୫ଟା ବେଳେ ଏଭଳି ଘଟଣା ଘଟିଥିଲା। ଏନେଇ ଦୁଇ ବେପାରୀ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପି ଅଭିଳାଷଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ପୁଇଁତଲା ଥାନା ଆଇଆଇସି ତଥା ଡିଏସ୍ପି ଅନିତା ପ୍ରଧାନ ଘଟଣାର ତଦନ୍ତ କରିଥିଲେ। ଲୁଟ୍ କରିଥିବା ଡକାୟତମାନଙ୍କୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତିଆରି କରି ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ଘଟଣାରେ ୫ ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 97,930 ଟଙ୍କା, ଏକ କାର, ଏକ ବାଇକ୍, ୭ଟି ମୋବାଇଲ ଫୋନ୍ ଏବଂ ଏକ ଭୁଜଲି ଜବତ କରିଛି ପୋଲିସ। ବଲାଙ୍ଗୀର ଏସ୍ପି ଅଭିଳାଷଜୀ ଏନେଇ ସାମ୍ବାଦିକ ସମ୍ମିଳନୀ କରି ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
28 ନଭେମ୍ବର ତାରିଖ ସକାଳ ଆରାଉଣ୍ଡ 5:15, 5:30 ମଝିରେ ଗୋଟେ ଡେକୋଇଟି ହେଇଥିଲା। ଗୋଟେ ପର୍ସନ जो ପୁଇନ୍ତଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ୍ କରୁଛି that 4-5 ଜଣ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ିରେ କାରରେ ଆସିକି ତାଙ୍କୁ ଅସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP ପୁଇନ୍ତଲା ମ୍ୟାଡ଼ାମ ଏଫଆଇଆର ରେଜିଷ୍ଟର କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ 5 ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ୍ କରୁଥିବା ଗାଡ଼ି Swift Dzire white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗରେ ତାର କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ technical surveillance, mobile forensic, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହେବ। ଏଥିରେ ଗୋପାଳ ବାରିକ କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଏ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକଏଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।